ମାନଙ୍କୁ ମୋର ଅନୁରୋଧ ଏବଂ ଚାହୁଁଛି ସେମାନେ ମୋତେ ବିପୁଳ ଭୋଟରେ ଭୋଟ ଭିକ୍ଷା କରୁଛି, ବିପୁଳ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ବୋଲି ଏତିକି ମୋର ଅନୁରୋଧ। ଆଉ ଚିହ୍ନଟି ମୋର ଖୋଲା ବହି ରହିଛି, ଆଉ ଖୋଲା ବହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଲୋକଙ୍କର ଅସୁବିଧା ଦୂର କରିବା ପାଇଁ ମୁଁ ଠିଆ ହୋଇଅଛି। ଗ୍ରାମରେ ତ ମୁଁ ଏଇ ଯେଉଁ ପ୍ରଚାର ବେଳେ ଦେଖୁଛି ଯେ ସମସ୍ତଙ୍କର ବହୁତ ସମସ୍ୟା ରହିଛି, ଘର, ପାଣି ଆଉ ରାସ୍ତାଘାଟ ବହୁତ ଦେଖୁଛି ଅସୁବିଧା ଅଛି। ସେମାନେ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି ସେମାନେ, ଆଉ ଭତ୍ତା ବି କେତେ ଜଣ ପାଇନାହାନ୍ତି ସେସବୁ କହୁଛନ୍ତି। ଆମେ ପ୍ରଚାର ସମୟରେ ସେମାନେ ସବୁ ବହୁତ ଅଭିଯୋଗ କରୁଛନ୍ତି। ହଁ, ଆଉ ପିଲାମାନଙ୍କ ପାଇଁ ବି ବହୁତ ଅଛି, ଖେଳ ପଡ଼ିଆ ବହୁତ ସମସ୍ୟା ଗାଁରେ ରହିଛି। ପ୍ରଥମ ସମସ୍ୟା ଗାଁରେ ମୁଁ ଦେଖୁଛି ପାଣିର ବହୁତ ସମସ୍ୟା ଅଛି। ହଁ, ବହୁତ ଖୁସି ଅଛନ୍ତି ସମସ୍ତେ, ଆଉ କହୁଛନ୍ତି ତ ଆମେ ଦେବୁ, ସମସ୍ତେ ବହୁତ ଖୁସି ଅଛନ୍ତି।
ଲାଗୁଛି।
ସମସ୍ତେ ବହୁତ ଆଶୀର୍ବାଦ ଦେଉଛନ୍ତି, ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଭୋଟରମାନଙ୍କୁ ମୋର ଅନୁରୋଧ ଏବଂ ଚାହୁଁଛି ସେମାନେ ମୋତେ ବିପୁଳ ଭୋଟରେ ଭୋଟ ଭିକ୍ଷା କରୁଛି, ବିପୁଳ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ ବୋଲି ଏତିକି ମୋର ଅନୁରୋଧ। ଆଉ ଚିହ୍ନଟି ମୋର ଖୋଲା ବହି ରହିଛି, ଆଉ ଖୋଲା ବହି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପଞ୍ଚାୟତ ନିର୍ବାଚନରେ ଆମେ କୌଣସି ପ୍ରଲୋଭନରେ ପ୍ରଲୋଭିତ ହେବୁନି, ଟଙ୍କା ପଇସା କିମ୍ବା ଅର୍ଥ ଯେକୌଣସି କୌଣସିରେ ପ୍ରଲୋଭିତ ନ ହୋଇ ଜଣେ ଉପଯୁକ୍ତ ପ୍ରାର୍ଥିନୀକୁ ବାଛିବୁ ବୋଲି ଆମେ ଚିନ୍ତା କରିଛୁ। ଆମେ ଭାବୁଛୁ ଯେ ଭଲ ଉପଯୁକ୍ତ ପ୍ରାର୍ଥିନୀ ପ୍ରଭାତୀ ମାଝୀ, ଆଉ ସେ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛନ୍ତି। ସେ ଭଲ ଉପଯୁକ୍ତ ପ୍ରାର୍ଥିନୀ, ତାଙ୍କୁ ଆମେ ବାଛିବୁ ବୋଲି ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି।
ହଁ, ସୁନିଶ୍ଚିତ ଆମେ ଜଣେ ଭଲ କ୍ୟାଣ୍ଡିଡେଟ୍ ଚିନ୍ତା କରିଛୁ ଏବଂ ଭଲ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଆମେ 100% ସକ୍ସେସଫୁଲ୍ ହେବୁ ଏବଂ ମୋର ଭାଇମାନେ ବି ମୋ ପାଖରେ ଅଛନ୍ତି। ଆମେ ଜଣେ ଭଲ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଭାତୀ ମାଝୀଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଚୟନ କରିଛୁ ଏବଂ ଆମ ଯେଉଁ ଯୁବ ସମାଜ ଅଛନ୍ତି ସେମାନେ ବି ତାଙ୍କ ସହିତ ବହୁତ ସମର୍ଥିତ ଏବଂ ତାଙ୍କୁ ବହୁତ ମାନେ ଭଲ ବି ପାଉଛନ୍ତି। ତେଣୁ ମୋର 100% ମାନେ ହୃଦୟରୁ 100% ମାନେ ଆସୁଛି ଯିଏକି ଜଳସୁଆଁ ଗ୍ରାମ ପଞ୍ଚାୟତ ପାଇଁ କିଛି ନା କିଛି କରିପାରିବେ। ଜଣେ ଭାରି ହୃଦୟ ଖୋଲା ଲୋକ, ଯିଏକି ସମସ୍ତଙ୍କ ଦୁଃଖ ସୁଖରେ ସାହା ଭରସା ଅଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସମସ୍ତଙ୍କୁ ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା ତାଙ୍କ ଦେହରୁ ଆମେ ଦେଖି ଆସିଛୁ, ତାଙ୍କ ମୁହଁରୁ ଶୁଣି ଆସିଛୁ। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଭଲ କ୍ୟାଣ୍ଡିଡେଟ୍ ହିସାବରେ ବାଛିଛୁ।